ଜୟ ଶ୍ରୀ ଜଗନ୍ନାଥ। ଆଜିର ଦିନଟି ଆରମ୍ଭ ହୋଇଥିଲା ଗରମ ଗରମ କଫି ସହ। ସକାଳର ହାଲୁକା ପବନ ଓ ଶାନ୍ତ ପରିବେଶ ମଧ୍ୟରେ ସେଇ ପ୍ରଥମ କଫିର ଚୁଆଁ ମନକୁ ଭାରି ଉତ୍ସାହ ଦେଇଥିଲା। ଦିନଟି ଭାରି ପଜିଟିଭ୍ ଯିବ ବୋଲି ବହୁତ ଆଶା ଥିଲା। ସକାଳର କାମ ସାରିଲା ପରେ ମୁଁ ଚାଲି ଯାଇଥିଲି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ଲୁଗା ଶୁଖେଇକି ଆସି ହଜବେଣ୍ଡକୁ ତାଙ୍କ ଲଞ୍ଚ ଦେଇସାରି ମୁଁ ମଧ୍ୟ ଖାଇ ନେଇଥିଲି। ତାପରେ ଆଉ କ'ଣ, ଆରମ୍ଭ ହୋଇଗଲା ଛୁଆର ଖେଳକୁଦ। ସେ ବିଲକୁଲ ଗୋଟିଏ ଜାଗାରେ ବସିବାକୁ ନା ରାଜି, ନା ତା ଖେଳନାରେ କେହି ଖେଳଉଛନ୍ତି ନା ସେଥିପାଇଁ ରାଜି। ସେ ଦୁଇ ହାତରେ ଦୁଇଟା ଜିନିଷ ହିଁ ଖେଳିବ।
दिल का जो हाल है वो तुझे कैसे बयां करे, कह दे तुझे या दिल में रखे, बोलो न क्या करे।
दिल जो तुम्हारा है कैसा बेचारा है, माने न बेशरम बिल्कुल खटारा है।
तू करे दिल बेकरार,
क्यों करूं मैं तुझसे प्यार।
ୟା ଖେଳ ପରେ ଆଉ କ'ଣ ବାକି ରହିଲା? ମ୍ୟାଗି। ହଜବେଣ୍ଡଙ୍କର ଆଜି ଗୋଟେ ଡିମାଣ୍ଡ ଥିଲା କି ମୁଁ ମ୍ୟାଗି ଖାଇବି। ବହୁତ ଦିନ ପରେ ଆଜି ମ୍ୟାଗି ଖାଇବାକୁ କହିଲେ, ତ ମୁଁ ବି ଲାଗି ପଡ଼ିଥିଲି ମ୍ୟାଗି ବନେଇବାରେ। ଫାର୍ଷ୍ଟ ମୁଁ ପିଆଜ କାଟି ନେଇଥିଲି। ତ ଆଜି ଯେହେତୁ ପ୍ଲାନ୍ ଥିଲା ଆମର ଆଳୁ ମ୍ୟାଗି ବନେଇବାର, ତ ତାପରେ ମୁଁ ଆଳୁକୁ ମଧ୍ୟ ଗ୍ରେଟର କରିଦେଇଥିଲି। ଆପଣ କାଟି ବି ପାରିବେ, ବଟ୍ ମୋତେ ଲାଗେ କି କାଟିଲେ ବହୁତ ଟାଇମ୍ ଟେକିଂ, ସେଥିଲାଗି ଗ୍ରେଟର କରିଦେଲେ ବହୁତ ଜଲ୍ଦି ସିଝି ଯାଇଥାଏ। ଏ ଭିତରେ ମୁଁ ଆଳୁକୁ ମଧ୍ୟ ଗ୍ରେଟର କରିନେଲି। ତାପରେ କରେଇ ବସେଇକି ତା ଦେହରେ କିଛିଟା ତେଲ ଦେଇ ଦେଇଥିଲି, ଯେମିତିକି ଆମେ ମାନେ ନର୍ମାଲ୍ ମ୍ୟାଗି କରୁ। ତାପରେ ପିଆଜ ଟିକେ ପକେଇକି ଫ୍ରାଏ କରିଦେଇଥିଲି। ତାପରେ ମୁଁ ନେଇ ଆସିଥିଲି ମ୍ୟାଗି ପ୍ୟାକେଟ୍, ଯେଉଁଟା ଆମର ମେନଲି ରିକ୍ୱାରମେଣ୍ଟ ଥାଏ ମ୍ୟାଗି ବନେଇବା ପାଇଁ। ତାପରେ ମୁଁ ସେ ପିଆଜ ଉପରେ ଟିକେ ହଳଦୀ ଆଉ ଲୁଣ ମଧ୍ୟ ପକାଇ ଦେଇଥିଲି ସାଙ୍ଗେ ସାଙ୍ଗେ। ତାପରେ ସେ ଗ୍ରେଟର କରିଥିବା ଆଳୁକୁ ତା ଦେହରେ ଆଡ଼୍ କରି ଟିକେ ଫ୍ରାଏ କରି ନେଇଥିଲି। ତାପରେ କିଛି ସମୟ ପରେ ତାକୁ ଛାଡ଼ିକି ଟିକେ ପାଣି ଦେଇ ଦେଇଥିଲି, କାରଣ ଆଳୁଟା ଯେତେ ଗ୍ରେଟର କଲେ ବି ତାକୁ ବି ସିଝିବାକୁ ଟିକେ ଟାଇମ୍ ଲାଗିବ ନା, ସେ ଲାଗି ତା ଦେହରେ ଟିକେ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ଆଉ କ'ଣ, ଟିକେ ଲଙ୍କା ଆଡ଼୍ କରି ନେଇଥିଲି। ଲଙ୍କା ଗୁଣ୍ଡ ବି ଆପଣ ନେଇପାରିବେ, ବଟ୍ ମୁଁ କଞ୍ଚା ଲଙ୍କା ନେଇଥିଲି। ତାପରେ ମ୍ୟାଗିକି ଟିକେ ସ୍ଲାଇଡ଼ ହାଲକା ଟିକେ ଗୁଣ୍ଡ କରି ତା ଦେହରେ ସ୍ମାସ୍ କରି ସେମିତି ପକାଇ ଦେଇଥିଲି। ପକେଇକି ତାକୁ ଜଷ୍ଟ ଏପଟ ସେପଟ ଟିକେ କରିଦେଲା ପରେ ଆମର ମ୍ୟାଗି ଅଲମୋଷ୍ଟ ରେଡ଼ି ହେଇଯାଇଥିଲା। ତ ତା ଭିତରେ ମୁଁ ଖାଲି ମ୍ୟାଗି ମସଲାଟା ଆଡ଼୍ କରିକି ପ୍ଲେଟ୍ରେ ସର୍ଭ କରି ନେଇଥିଲି ୱିଥ୍ ଟମାଟୋ କେଚଅପ୍ ସସ୍, ଯେଉଁଟାକି ଆମର ମ୍ୟାଗି ହଉ କି କିଛି ବି ନୁଡ଼ଲ୍ସ ହଉ, ନିହାତି ରିକ୍ୱାୟାର ରହିଥାଏ ସବୁ ସବୁ ଲୋକ। ଆସି ପହଞ୍ଚି ଯାଇଥିଲା ଆମର ଡିଜିଟେକ୍ର ୱାୟାରଲେସ୍ ମାଇକ୍, ଯେଉଁଟାକି ଆମର ନଏଜ୍ କ୍ୟାନସଲେସନ୍ ପାଇଁ ବହୁତ ହି ଦରକାର ହେଇଥାଏ। ତ ୟାର ପ୍ୟାକେଟ୍ ଆସି ପହଞ୍ଚି ଯାଇଥିଲା, ତ ଆମେ ଏଟାକୁ ଅନବକ୍ସ କରିବାରେ ଲାଗି ଯାଇଥିଲୁ। ତ ଦୁଇଟା ମାଇକ୍ ଦେଇଥିଲା, ତା ସାଙ୍ଗରେ ଆଉ ଗୋଟେ ଆମେ ପାଇଯାଇଥିଲୁ ଗୋଟେ ଟ୍ରାଞ୍ଜିଷ୍ଟର। ତ ଏଇଭଳି ଭାବରେ ତାର ଆଉ କିଛିଟା ଆସେସରି ମଧ୍ୟ ସେ ଦେଇଥିଲା। ତ ଏଇ ଭିତରେ ଏଇ ଭିଡ଼ିଓରେ ମୁଁ ଡିଟେଲରେ ଜଣେଇଛି ଆଉ କ'ଣ କ'ଣ ଅଛି, ତ ଆପଣ ଦେଖି ନିଅନ୍ତୁ କି ଆଉ କ'ଣ କ'ଣ ଜିନିଷ ଅଛି। ତ ଅନବକ୍ସିଂ ସାରି ସାରିଲା ପରେ ଛୁଆକୁ ନେଇଯାଇଥିଲୁ ତଳକୁ ଖେଳେଇବା ପାଇଁ, ଯେମିତିକି ସବୁଦିନ ସନ୍ଧ୍ୟାବେଳେ ସେ ଯାଏ। ସେ ଆଜି ବହୁତ ହି ବହୁତ ହି ବହୁତ ହି ଦିନ ସାରା ବୋର୍ ହେଇଯାଇଥିଲା ଘରେ ରହିକି, ତ ସେ ଚାହୁଁଥିଲା ତଳକୁ ଯିବ, କିଛିଟା ଖେଳିବ କରିବ। ତ ତାକୁ ଏମିତି ଖେଳେଇବା ଲାଗି ମୁଁ ସନ୍ଧ୍ୟାବେଳେ ଯେମିତି ସବୁଦିନ ନେଇକି ଯାଏ, ଆଜି ମଧ୍ୟ ନେଇଯାଇଥିଲି। ବଟ୍ ସେ କୁଆଡ଼େ ଯିବ କ'ଣ, ସେ ଏଇ ପାଖରେ ହିଁ ଖାଲି ଏଇ ଜାଗାଟା ଏପଟ ସେପଟ ଏପଟ ସେପଟ ହେବାରେ ହିଁ ଲାଗିଲା। ତ ଏଇ ଭିତରେ ମୁଁ ତାକୁ ନେଇଯାଉଥିଲି ତା ଝୁଲା ପାଖକୁ, ଦୋଳି ପାଖକୁ, ଯେଉଁଠି ସେ ଖେଳେ। ବଟ୍ ସେ ଆଜି ଖେଳିବାକୁ କାହିଁକି ଇଚ୍ଛା କଲାନି ମୁଁ ବି ଜାଣିନି। ସେ ଖାଲି ଏପଟ ସେପଟ ହିଁ ହେଉଥାଏ। ତ ସେ ଚାଲିବା ଭିତରେ ହଠାତ୍ ଆସିକି ପହଞ୍ଚିଗଲା ଆମର ଜିରାଫ ପାଖରେ। ହଠାତ୍ ସେ ଜିରାଫ ଚିତ୍ର ଦେଖିକି ହିଁ ଡରିଗଲା। ତାପରେ ଆସି ଏଇ ଛୋଟ ଛୁଆଙ୍କ ଫଟୋ ଦେଖିକି ଭାବିଲା କି ଏମାନେ ବି ମୋ ସାଙ୍ଗ। ତ ସେ ଜାଣିପାରିଲା ମେ ବି ଏଇଟା ଚିତ୍ର ହେଇଛି କି କ'ଣ। ତାପରେ ସେ ଚାଲିଲା ତା ଖେଳ ଦୁନିଆକୁ। ତ ୟା ଭିତରେ ସେ ଏତେ ଭାଗଦୌଡ଼ କରିଛି, ଏତେ ଭାଗଦୌଡ଼ କରିଛି, ତ ମୁଁ ଜାଣିଗଲି ସେ ଅଲରେଡ଼ି ହାଲିଆ ହେଇଗଲାଣି। ତାକୁ ନେଇକି ଏବେ ମୁଁ ଟ୍ରାଏ କଲି କିଛିଟା ତାକୁ ଖୁଏଇକି ତାକୁ ଶୁଏଇଦେବି ବୋଲି।
ଦେଖନ୍ତୁ, ଏବେ ଲିଫ୍ଟ ଆସିକି ପହଞ୍ଚିଗଲା। ତା ମାନେ ଯାହା ବି କୁହନ୍ତୁ, ତାର ଲିଫ୍ଟ ଆସିଗଲା ମାନେ ତାକୁ ଆଉ କିଛି ଦରକାର ନାହିଁ। ସେ ସବୁ ଖେଳନା ଫୋପାଡ଼ିକି ବି ପଳେଇ ଆସିବ ଲିଫ୍ଟକୁ। ସବୁଦିନ ତ ହାତ ମାରେ ବଟମରେ, ଆଜି କାହିଁକି ହାତ ନେଉନି? ମୁଁ ତ ନିଜ ହାତ ନେଇକି ତାକୁ ଟ୍ରାଏ କରେଇଲି, ଦେଖ ବାବା, ନିଜେ ଲଗା। ଏମିତି ସେ ସୁଇଚ୍ ଚିପି ଚିପି ସତରେ ହିଁ ଲଗେଇଦେଲା, ଲିଫ୍ଟର ଫ୍ୟାନ୍ ହିଁ ଅନ୍ କରିଦେଲା। ୟାପରେ ସେ ଦେଖୁଥାଏ, ମୁଁ ତ ବଟମ୍ ମାରୁଛି, ବଟ୍ ଲିଫ୍ଟ ଚାଲୁନି କାହିଁକି? ତ ବାଧ୍ୟ ହେଇକି ମୁଁ ଆମର ଲିଫ୍ଟ ଫ୍ଲୋର୍ର ବଟମ୍ ମାରିଲି ଆଉ ଲିଫ୍ଟ ଚାଲିଲା। ତା ଖୁସି ଦେଖନ୍ତୁ, ତା ଫେସ୍ର ଯେଉଁ ଏକ୍ସପ୍ରେସନ୍, ଆହା ହା, ଆଉ କୁହନ୍ତୁନି, ମାମା ଲିଫ୍ଟ ଚାଲିଲା। ତ ୟାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଫ୍ଲୋରରେ। ସେ ଏତେ ହାଲିଆ ହେଇଯାଇଥିଲା, ଆଉ ଚାଲିବା ହାଲତରେ ବି ନଥିଲା। ତ ମୁଁ ଆସି ମୋ ସୁ ରଖିଲି। ସିଏ ବି ଟ୍ରାଏ କଲା କି ମାମା, ମୁଁ ବି ସୁ ରଖିବି କହିକି ସେ ତା ଗୋଡ଼ ଟେକୁଥାଏ ଉପରେ ରଖିବାକୁ। ଏ ଭିତରେ ତାକୁ ଆଣିକି ତା କ୍ଷୀର ଦୋଇ ଦେଇଥିଲି ବଟଲରେ, ସେ ତାକୁ ନ ପିଇ ଢାଳି ପକାଇଲା। ମୁଁ ଜାଣିଲି ଯେ ୟାର ପିଇବାର ବି ଇଚ୍ଛା ନାହିଁ। ତାକୁ ନେଇ ଚାଲିଗଲି ରେଷ୍ଟ ନେବାକୁ। Thank you, good night.